ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ସେ କଳାବତୀର କାଳ କୋଠରୀ ମଧ୍ୟରୁ ନିଜକୁ ଲୁଚାଇ ସେ କଳେ ବଳେ କୌଶଳେ ଖସି ଆସିଲି। ଏ ଝଡ଼କଣ୍ଟା ବାଡ଼ ବାଜି ସର୍ବାଙ୍ଗ ମୋର ବହୁ ଚିରଦିନ। ବାବୁ, ଗୋଟାଏ କଥା, ଗୋଟାଏ କଥା ସବୁବେଳେ ମନେ ରଖିଥିବେ ବାବୁ, ସୁଖ ବେଳେ ସମସ୍ତେ ନିଜର, କିନ୍ତୁ ଦୁଃଖ ବେଳେ କେହି ନ ମିଳିଥାନ୍ତି ବାବୁ, କେହି ନ ମିଳିଥାନ୍ତି। ଏ ବାବୁ, ମାଙ୍କଡ଼ ହାତରେ ଶାଳଗ୍ରାମ ବାବୁ, ସେ କି ଜାଣିବ ତାରି ମନ। ଭାଲୁ ସଙ୍ଗେ ମୈତ୍ରତା କଲେ ଦିନେ ରାମ୍ପୁଡ଼ା ଖାଇବାକୁ ପଡ଼ିଥାଏ ବାବୁ। ଆଜକୁ ଦିନ ଦିନ 5 ଦିନ ହେଲା ପେଟରେ ଅନ୍ନ ଜଳ ଟୋପେ ପଡ଼ିନି ବାବୁ। ମତେ କିଛି ଖାଇବାକୁ ଦିଅ ବାବୁ, ଦିଅ ମା ମାନେ, ଏ ମୋର ବାପା ଭାଇ ମାନେ। ମୁଁ ତୁମ ପାଖରେ କାନି ପତାଇ ଭିକ୍ଷା ମାଗୁଛି, ଭିକ୍ଷା ଦିଅ ବାବୁ ମାନେ, ଦିଅ ମୋର ମା ଭଉଣୀ ମାନେ, ମତେ କିଛି ଖାଇବାକୁ ଦିଅ।
ଭିକ୍ଷା ଗଟି ଦିଅ ଜନନୀ, ବାରେ ଉଣା ନ କର। 4 ଦିନ ହେଲା ଖାଇନି, ଜଳୁଛି ମୋର ପେଟ, ଘରେ ଥିଲେ ଆଣି ଦିଅ ମା ମୁଦେ ତରକାରୀ ଭାତ। କେ ମାଉସୀ ମାଲ।
ଥିଲା ମୋର ସଂସାର। ମୂର୍ଖ ସେନାପତି ଦେଇଛି ଆଜି କଷ୍ଟ। ଧରମ ତାଟରେ ବାବୁ ହେ, ହସି କରିବ ଦାନ, ତୁମକୁ ସହାୟ ହୋଇବେ ପ୍ରଭୁ ଦୁଃଖ ନାଶନ। ଭାଗ୍ୟର ଭଗାରୀ ସାଜିଲା ପାରେ କରୁଣା କର, ସ୍ନେହମୟୀ ମା ମରଲ କିଛି ଦାନ କର। ଭିକ୍ଷା ଦିଅ।
2-4 ଦିନ ହେଲା, 2-4 ଦିନ ହେଲା କିଛି ଖାଇନାହିଁ ବାବୁ, ମତେ ଖାଇବାକୁ ଦିଅ। ଏ ସେନାପତି ଶ୍ୱଶୁର ପୁଅ କୁଆଡ଼େ ଯାଇଛି ଯେ ତା କଥା ବି ମିଳୁନାହିଁ। ଜଣା ମରିଯିବି। ନାଇଁ, ଯାଇ ଦେଖେ, ଏ ଶ୍ୱଶୁର ପୁଅ ଗାଁ ଭିତରେ ବସିଥିବ, ତାକୁ କହିକି ଦି ଚାରିଟା ହବ ଖାଇଦେବି। ଏ ବାବୁ, ଏ ବାବୁ, ମୋର ପ୍ରେସର ହଉଛି ବାବୁ, ମତେ ଯୋଡ଼େ ଖାଇବାକୁ ଦିଅ ଖାଲି।
ଧନ୍ୟ ହେ ଧନ୍ୟ ମୋର ମା ମାନେ, ଧନ୍ୟ ମୋର ବାପା ଭାଇ ମାନେ। ଆଜି ତୁମରି ପାଇଁ, ଆଜି ତୁମରି ପାଇଁ ଏ କ୍ଷୁଧାର ଜଳ ମୁଁ ଆଉ ଆଜି ମେଣ୍ଟାଇ ପାରିବି ଯେ ଏ ମା ଭଉଣୀ ଯେଉଁ ଖାଦ୍ୟ ମତେ ଦେଇଛନ୍ତି, ଏହି ସ୍ଥାନରେ ବସି ନିଜର କ୍ଷୁଧା ନିବାରଣ କରିବି। ହଁ, ନିଜର କ୍ଷୁଧା ନିବାରଣ କରିବି।
ଜହ୍ନ ଘର ଜଳିଯାଏ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଯାଉଥିଲା ପୁରୀ। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଦେଖି ପେଟ ଯାଉଥିଲା ପୁରୀ। କିଏ କହୁଥିଲା ତାକୁ ସତ ସତରେ, କିଏ କହୁଥିଲା ସାଙ୍ଗୁ ରାମ ସୀତା ପରି। ଗୋଟେ ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଦେଖି ପେଟ ଯାଉଥିଲା ପୁରୀ।
କଣ କରିବି? ଆଉ ଆଗକୁ ଯିବାକୁ ପାଦ ଦୁଇଟା ଚଳୁନାହିଁ ମୋର। ଏଥର ସେ ବେଇମାନ ସେନାପତିଟା ପଡ଼ିଛି ପଛରେ ମୋହର। କଣ କରିବି? କେଉଁଠାରେ ଯାଇ ଲୁଚି ରହିବି? କଣ କରିବି? ଏଇ ଦେଖାଯାଉଛି ଗୋଟାଏ ଗୁମ୍ଫା। ଯାଉଛି, ଯାଉଛି, ସେଇଠାରେ ଆତ୍ମଗୋପନ କରି ରହିଯିବି। ସେଇ ଗୁମ୍ଫା ଭିତରେ ଆତ୍ମଗୋପନ କରି ରହିଯିବି।
ଶୁଣ, ଶୁଣ, କିଏ ତମେ? ତମ ସ୍ୱରଟା ନା ମତେ କାହିଁକି ଅତି ଆପଣାର ଆପଣାର ଲାଗୁଛି। ସତ୍ୟ କରି କୁହ, କିଏ ତମେ ଆଉ ତୁମର ପରିଚୟଟା କଣ? କୁହ ମତେ।
କିଏ ତୁମେ ମୋ ପଛରୁ ଡାକିଲ? କିଏ ତୁମେ? ମୁଁ ନା, ମୁଁ ହେଉଛି ଅଯୋଧ୍ୟା ଦେଶ ଅରୁଣ ସେନାଙ୍କର ରାଜାଙ୍କର ପତ୍ନୀ ଅଲିଭା।
ଅଲିଭା!
ସେ ଦୁହିଁଙ୍କ ମନ ଥିଲା ଫଗୁଣର ହାଟ, ରାତି ଆସି ଖୋଜୁଥିଲା ଫୁଲର କବାଟ। ସଂସାର ଯାଉଥିଲା ବହି, ଗୋଟି ଡାଳେ ବସା ବାନ୍ଧି ଥିଲେ ଶୁଆ ସାରି, ସେ ଦୁହିଁକୁ ଦେଖି ପେଟ ଯାଉଥିଲା ପୁରୀ।
ଏ ତୁମର କଣ ହୋଇଗଲା ସ୍ୱାମୀ?
ହେ ଅଲିଭା,
ସ୍ୱାମୀ,
ସବୁ ସରି ଯାଇଛି ଅଲିଭା। ଆମେ ଏମିତି ଗୋଟାଏ ଆସି ଦୋଜଖରେ ପହଞ୍ଚି ଯାଇଛେ ଯେ
ସ୍ୱାମୀ,
ନା ଆଗକୁ ଚାହିଁଲେ ଯାଇପାରୁଛେ, ନା ପଛକୁ ପାଦେ ଫେରି ପାରୁଛେ।
ତୁମେ ଠିକ କହିଛ ସ୍ୱାମୀ।
ଅଲିଭା,
ଆମର ଚଲାପଥକୁ ପ୍ରଭୁ ହରିଶଙ୍କର ଏମିତି ଦୁର୍ଗମ କରିଦେଇଛନ୍ତି ଯେ ଆଗକୁ ଗଲେ ନିଆଁ ଜଳୁଛି ତ ପଛରେ ସମୁଦ୍ର ଭରି ରହି।
ହେ ଅଲିଭା, ଆଜି ଆମେ ରାଜ୍ୟ ଛାଡ଼ି ଅନେକ ଦୂରକୁ ଚାଲିଯିବା। ଚାଲ ଅଲିଭା।
ତୁମେ ଠିକ ଅଛ ସ୍ୱାମୀ। ଆମେ ଏ ରାଜ୍ୟ ଛାଡ଼ି ବହୁତ ଦୂରକୁ ଚାଲିଯିବା। ଆସନ୍ତୁ, ଆସନ୍ତୁ ସ୍ୱାମୀ।
ଘୋଡ଼ସ, ଏ ହରାମଜାଦା ଘୋଡ଼ସ, ଘୋଡ଼ସ, ଆରେ ରେ ରେ ରେ, ମହାପ୍ରଭୁ, ମୋ ଦେହ ମୁଣ୍ଡରେ ଆଉ ବଳ ପାଉନି। କେତେ ବାଟ ଆଉ ମୁଁ ଯିବି? ଖୋଜି ଖୋଜି ତାଙ୍କର ଦେଖା ନାହିଁ, ଦର୍ଶନ ନାହିଁ। ନା, ଆଉ ଏଠି ରହିବିନି, ଏ ରାଜ୍ୟ ଛାଡ଼ି ପଳେଇବି। ମହାପ୍ରଭୁ,
ଆବେ ହାରାମଜାଦା, ଏ ପର୍ଯ୍ୟନ୍ତ କୋଉଠାରେ ଥିଲ?
ମହାପ୍ରଭୁ, ଏ ଶ୍ୱଶୁର ପୁଅ ବାଡ଼େଇଲା ମତେ, ଆଉ ତମେ ଖସି ପଳେଇ ଆଇଲ, ମତେ ବାଡ଼େଇଲା ଯେ ମୁଁ ଆଉ ଜାଗା ବେଜାଗା କୋଉଠି ପାଇଲିନି।
ହଁ ହଁ ହଁ, ଘଟାସ, ମୁଁ ଏତେ ପଥ ପରିଶ୍ରମ କରି ଆସିଛି ରାଜାଟାକୁ ଖୋଜି ଖୋଜି, ହେଲେ ତୋତେ ପାଇଲିନି।
ହଁ,
ପାଇଗଲି ମୋର ଚିର ଶତ୍ରୁଟା
କାହାକୁ ପାଇଲ?
ରାଜା,
କାଇଁ ହେ ଶ୍ୱଶୁର ପୁଅ କୁଆ ଗଲା?
ଆଉ ସେ ରାଣୀଟା ଏଇ ମୋ ସମ୍ମୁଖରେ ଦେ।
କୁଆଡ଼େ ଗଲେ ସେ?
ଆଜି ଗୋଟାଏ ଗୁଳିରେ ଦୁଇ ଦିଟା ଶିକାର ହବ।
ମହାପ୍ରଭୁ, ସେ ଶ୍ୱଶୁର ପୁଅ ମତେ ଯୋତିକ ବାଡ଼େଇଛି,
ହଁ, ଆଚ୍ଛା ଆଚ୍ଛା,
ଆଙ୍କ ଯୋଡ଼ାକୁ ବାଡ଼େଇକି ସୁଝେଇବି ଯୋଡ଼ାକୁ।
ହଁ, ଆଉ
ଏ ତୁମେ ରାଣୀକି ନେଇଛ,
ରାଣୀଟା ମୋର ଦରକାର।
ମୋର ଏ ରଜାଟା ଦରକାର।
ଏଇ ହେ ପାପି,
ଏ ଶଳାଟାକୁ ବାଡ଼େଇକି ମୁଁ ସୁଝେଇବି।
ହେ ପାପି, ଏ ସେ ଅଧର୍ମ ପଥରେ ଯାଆନି ରେ,
ଧର୍ମ କାଇଁ?
ତୁମକୁ ରକ୍ଷା କରିବେ ନାହିଁ ପ୍ରଭୁ ଦେବ ଦେବ ମହା।
ରାଜା ଅରୁଣ ସେନ, ତୋ ମତେ ଧର୍ମ ଧର୍ମ ଜ୍ଞାନ ଶିଖାଉଛୁ ଜ୍ଞାନ।
ଆରେ ଏ ନିର୍ଲଜ ସେନାପତି,
ରାଣୀ,
ଆରେ ପରର ଅଧିକାରକୁ ନିଜର କରିବାକୁ ତତେ ଟିକେ ଲଜ୍ଜା ଲାଗୁନି?
କିଏ କହିଲା ମତେ ଲଜ୍ଜା ଲାଗିବ ବୋଲି? ସେଇଟା ମୋର ଅଭ୍ୟାସ। ପରର ଧନ ଉପରେ ମୋର ସବୁବେଳେ ଆଖିଟା ପଡ଼ିଥାଏ। ରାଜା, ରାଜ୍ୟଟା ଦେଲ, ରାଜ ସିଂହାସନଟା ଦେଲ, ହେଲେ ରାଣୀଟାକୁ ଧରି ଆସିଲ।
ନାଇଁ
ଆଜି ମୋର ରାଣୀଟା ଦରକାର।
ନାଇଁ ନାଇଁ
ଚାଲିଯା, ଚାଲିଯା ସମ୍ମୁଖ ମୋହର, ନଚେତ ତୋତେ ବଞ୍ଚାଇ ଦେବି ନାହିଁ ଏ ଧରଣୀ ପୃଷ୍ଠରେ।
ନାଇଁ ନାଇଁ ନାଇଁ।
ଚାଲିଯା, ଚାଲିଯା ରାଜା ଅରୁଣ ସେନ, ବସ୍ତ୍ରଟା ଆଜି ତୋତେ ନ କରିବ କ୍ଷମା। ଆବେ ଚାଲିଯା।
କଣ କଣ ମୋ ଉପରେ ଚଢିଗଲ?
ଆବେ କଣ ହେଲା?
କଣ ହେଲା? କଣ ତମକୁ ମାଇଲା?
ଆବେ କିଏ ମତେ ଗୋଇଠା ମାରିଲା? ହଁ,
ମୁଁ ଭାବିଲି ତମେ ମତେ ମାଇଲ ବୋଲି।
ଆରେ
କିଏ କିଏ କୁଆଡେ?
ହେ ମୂର୍ଖ ଶଙ୍କର ଶୈତାନ, ମୁଁ ହିଁ ତତେ ପ୍ରହାର କଲି। ଦେଇଛୁ ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହ। କାଟି ତୋର ଶିର ଭେଟି ଦେବି ପିତା ମାତାଙ୍କ ଚରଣ। ଦେଖିବି ଆଜି ମୋ ହସ୍ତରୁ ତତେ କିଏ କରିବରେ ରକ୍ଷା।
ତୋହିଟା ସିନା ବଞ୍ଚି ରହିଲେ ମୋ ସହିତ ସଂଗ୍ରାମ କରିବ। ଆଜି ପ୍ରଥମେ ତୁହିଟା ମରିବ, ତାପରେ ନିର୍ବୁଦ୍ଧ ରାଜା।
ଏ ଚୁପ୍ କର। ସହଜରେ କହୁଛି, ଚୁପଚାପ ସେଠାରେ ରହ। ନିଶ୍ଚୟ କାଟିଦେବି ତୋହରି ଶିର। ଏଇନ ଗୋଇଠା ଭାଙ୍ଗିଦେବି ଅଣ୍ଟା, ଚାଲି ନ ପାରିବୁ ପଥ ତୁଟା, ଚାଲି ନ ପାରିବୁ ପଥ ତୁଟା। ପରିହାସ କଲେ ଦେବତା ମାନଙ୍କୁ ଗଗନେ ଉଡ଼ିବ ତମ ମଥାଟା, ଗଗନେ ଉଡ଼ିବ। ମହାମହାରଥୀ।
ହେଲେଣି ବିରତି, ବିଦାୟ ନିଅନ୍ତି ଏ ସଂସାର, ବିଦାୟ ନିଅନ୍ତି ଏ ସଂସାର। ଗୋଟା ଛାର ନର ଦେଖାଉ ଚାତର, ନ ରହିବ ଆଉ ମଥା ତୋର, ନ ରହିବ ଆଉ ମଥା ତୋର। ତୋର ଗ୍ରହ ଉତ୍ତପ୍ତ ହେଲାଣି, ପିଇବା ପାଇଁ ଯେ ରକ୍ତ ତୋର, ପିଇବା ପାଇଁ ଯେ ରକ୍ତ ତୋର। ମର୍ତ୍ତେ କୁଣ୍ଡ ତୋର ହୋଇବ ମରଣ, ବ୍ରଜ ଚିନ୍ତେ ଧନ୍ୟ ତୋ ଜୀବନ, ବ୍ରଜ ଚିନ୍ତେ ଧନ୍ୟ ତୋ ଜୀବନ। ଏଇ ସେନାପତି ଶଙ୍କର ସହିତ ଦେଇଛୁ ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହ। ନେଇଯିବି ତୋହରି ଶିର, ଭେଟି ଦେବି ପିତା ମାତାଙ୍କ। ସେଦିନ ଫେରି ଯାଇଥିଲୁ ସମର ସ୍ଥଳରୁ, କିନ୍ତୁ ଆଜି ଫେରି ଯାଇପାରିବୁ ନାହିଁ ମୂର୍ଖ ସେନାପତି ଶଙ୍କର ସହିତ। ଆଜି ନିଶ୍ଚୟ ନେଇଯିବି ତୋହରି ପ୍ରାଣ। ଯଦି ତୋ ବାହୁରେ ଅଛି ଶକ୍ତି, ତାହେଲେ ଉଠା ତୋର ଅସ୍ତ୍ର, ଆଉ ଥରେ ହେଇଯାଉ ଶକ୍ତିର ପରି। ଉଠା। କଣ କହିଥିଲି ଶଙ୍କର ସୈତାନ?
ଏଇଟାକୁ ମାର, ଏଇଟାକୁ।
ନିଶ୍ଚୟ କଟାସ ଖଟେଇ।
ଏଇଟା ମାର, ଏଇଟା ସବୁ ଅଳିଆ କରୁଛି।
ଏବେ ହରମଜାଦା ଶଙ୍କର ସୈତାନ, ତତେ କହିଥିଲି ନା, ଯେଉଁଦିନ ପଡ଼ିବୁ ମୋହରି ସମ୍ମୁଖେ ନିଶ୍ଚୟ ତୋହର ପ୍ରାଣ ନେଇଯିବି ମୋହରି ହସ୍ତ।
ଏଇଟା ଅଳିଆଟା। ହଁ,
ଅଂଶୁମାନ,
ଆଜି ମୁଁ ତତେ ନ କରିବି କ୍ଷମା।
ଆଜି ମରିବୁ।
ତତେ ଭଲରେ ଭଲରେ କହୁଛି, ପିତା ମାତାଙ୍କ ଚରଣ ଛୁଇଁ ମାଗ କ୍ଷମା ଭିକ୍ଷା।
କଣ ପଚାଶ
ମତେ
ତାଙ୍କ ଗୋଡ଼ ଧରିବ କହୁନ?
ଆରେ ମୋ ପାଇଁ ତୁ ଟିକେ କ୍ଷମା ମାଗିଦେ।
ଆଉ ଗୋଟେ କଥା ଜାଣିଛ? ତମ ଭଉଣୀ କି ଖୋଜିଲନି? ଖୋଜିଲ?
ଆରେ କଣ ହେଇଛି?
ତମ ଭଉଣୀଟାକୁ ଏ ଶ୍ୱଶୁର ପୁଅ ମାରିଦେଇଛି।
କଣ କହିଲୁ?
ତମ ଭଉଣୀଟା ମରିଯାଇଛି,
ମୋ ଭଉଣୀଟା ମରିଗଲା।
ମରିଗଲା।
ଏ ସେନାପତି ଶଙ୍କର ସୈତାନ, ଏବେ ତୋହର ପାଳି।
ତାପରେ ତମେ ମରିବ। ହଁ,
ତତେ ଭଲରେ ଭଲରେ କହୁଛି, ପିତା ମାତାଙ୍କ ଚରଣ ଛୁଇଁ ଆଗ କ୍ଷମା ପ୍ରାର୍ଥନା ମାଗ, ତାପରେ ତୋହର କଥା ବିଚାର କରିବ ଏ କୁମାର ଅଂଶୁମାନ। ଆବେ ମା କ୍ଷମା ଭିକ୍ଷା, ଆବେ ମା।
ମତେ କ୍ଷମା, ଆମେ କ୍ଷମା।
ମୁଣ୍ଡିଆ ମାରିବ। ତୋ ଭଳିଆ କେତେ ଭେଣ୍ଡିଆ ମୁଣ୍ଡ ନୁଆଇଛି, ମୁଣ୍ଡ ନୁଆଇବୁ ନାହିଁ। ଆରେ ମତେ ଭାଇ ଭଉଣୀ ମିଶିକି ମୁଣ୍ଡିଆ ମରଉଥିଲ କାମ ନେ।
ଏ ସେନାପତି ଶଙ୍କର ସାଇ, ଦେଇଛୁ ନିଷ୍ଠୁର ନିର୍ଯାତନା ପିତା ମାତାଙ୍କୁ ମୋହ। ମାତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ, ତୋହର ଶିର କାଟି ଭେଟି ଦେବି ପିତା ମାତାଙ୍କ ଚରଣେ।
ଶଙ୍କର ସଇତା
झुकेगा नहीं बे शंकर शैतान, झुकेगा नहीं।
ଆଚ୍ଛା କଟାସ ଖଟେଇ,
ଆଉ ମୁଁ ତ ତମ ପଟେ। ଆଉ କୋଉ କଥା?
ସେଦିନ କହିଥିଲି ତୁମର ଦିନେ ମୁଁ ନିଶ୍ଚୟ କରିବି ବିଚାର।
ମୁଁ ପୁରା ଏଥିପାଇଁ ତମ ପଟେ ହେଇଯାଇଛି। ଆଉ
ଆଚ୍ଛା, ସେନାପତି ସାଙ୍ଗରେ ମିଶି ଏବେ ମୋ ପିତାମାତାଙ୍କୁ ତୁମେ ଦେଉଥିଲ ନିଷ୍ଠୁର।
ହଁ, ନା, ମୁଁ ପଚାରିଲ ତମ ବାପାଙ୍କ ଗୋଡ ଘଷି ଦଉଥିଲି।
ମୁଁ ପଚାରିବି।
ପଚାର, ମୁଁ ଗୋଡ ଘଷି ଦଉଥିଲି।
ଆଚ୍ଛା, ସେନାପତି ତ ସେ ଆରପାରିକୁ ଚାଲିଗଲା।
ହଁ,
ତୁମେ ଏ ରାଜ୍ୟର କଣ ହେଇଥିଲ?
ମୁଁ ହଁ, ନା ନାଇଁ, ମୁଁ ମନ୍ତ୍ରୀ ନୁହଁ।
ମହାମନ୍ତ୍ରୀ। ମହାମନ୍ତ୍ରୀ କଟାସ। ଆଉ କଣ ହବ?
ନା, ମୁଁ ହେବି କି?
କାହିଁ ହେଇଯାଅ, ପ୍ରେସର ପାଉନି।
ମୋର ପ୍ରେସର ପାଇବନି। ନା ନା,
ମୁଁ ତୁମକୁ ଦଉଛି।
ଏଇଟା କଣ ଦେଖୁଛ? କଣ ଏଟା? ଧୋବା ଯୋଉ ଗଣ୍ଡି ପଥର। ଆଁ, ନା, ଏ ମାଙ୍କେଡ଼ା ଯୋଉ କଟା ହଉଛି ତାର ଏଇଟା ଯନ୍ତ୍ରଟା।
ହଁ, ଆଚ୍ଛା କଟାସ ଖଟେଇ,
ନା, ଏଟା କଣ ଦେଖିକି ବାଡ଼ଉଛ କଣ?
ସେନାପତି ତ ଉପରେ ରଜା ହୋଇଛି, ତମେ ତା ପାଖକୁ ଚାଲିଯାଅ, ତୁମେ ସେଠାରେ ମନ୍ତ୍ରୀ ହେଇ ରହିବ।
ହଁ, ନା ନା ନା, ମତେ ମାରନି, ମୁଁ ବଞ୍ଚିଲେ ବଡ଼ କାମ କରିବି।
ଆଉ କଣ କରିବ?
ଇଏ ମୋର ଗୋଟେ ମାନସିକ ଅଛି, ମୁଁ ବଞ୍ଚିବି ବେଲେ ବଡ଼ ଦେଉଳରେ ଚୂନ ନିପିବି।
କଣ ମାନସିକ ଅଛି? ଆଚ୍ଛା, ମନ୍ତ୍ରୀ ହେଲା ପରେ ତୁମେ ରାଜ୍ୟବାସୀଙ୍କ ପାଇଁ କଣ କରିପାରିବ?
କିଛି କରିପାରିବିନି।
ଆଉ
ମୁଁ ମନ୍ତ୍ରୀ କଣ ହେବି କି?
କାହିଁକି ମୁଁ ତୁମକୁ ମନ୍ତ୍ରୀ ପଦ ଦେବି।
ନା ନା, ନା, ମତେ ପୁରା ଝାଡ଼ା ନେଇଗଲାଣି।
ଝାଡ଼ା ଲାଗିଲାଣି?
ହଁ,
ତାହେଲେ ତମେ ଶୀଘ୍ର ଯାଅ, ଝାଡ଼ା ବସି ଆସିବ।
ମୁଁ ଯାଉଛି, କିଛି ବ୍ୟସ୍ତ ହବନି, ମୁଁ ଯାଇକି ଆଇଲି। ମୁଁ ଖାଲି ଖୋଲିବି, ଛାଡ଼ିବି, ଆସିବି।
ଏ ଶୁଣି କଟା, ମୁଁ ତତେ ଛାଡ଼ିଲେ ସିନା ତୁ ଯିବୁ।
କାଇଁ, କଣ ମତେ ଧରିବ କଣ?
ଆଚ୍ଛା, ସେନାପତି ଆର ପାରିକି ଗଲା, କାମିନୀ ଆର ପାରିକି ଗଲା, ଆଉ ତୁ ବଞ୍ଚି ରହି କଣ କରିବୁ?
ହଁ ହଁ,
ତୁ ବି ସେ କାମିନୀ କାଞ୍ଚନ ପାଖକୁ ଚାଲି।
ମତେ ଛାଡ଼ିଦିଅ। ନା ନା ନା, ମତେ ମୁଁ ତମ ଗୋଡ଼ ଧରୁଛି, ତମ ଆଣ୍ଠୁ ଧରୁଛି।
ନାଇଁ ଆରେ ସାମନ୍ତ, ମୋ ଗୋଡ଼ ଧରିଲେ କିଛି ଲାଭ ନାହିଁ। ଦେଇଛୁ ନିଷ୍ଠୁର ନିର୍ଯାତନା ପିତାମାତାଙ୍କୁ ମୋହର, ଦେବୀ ତୋ ଠାରୁ ଆଜି ମୁଁ ଚରମ ପ୍ରତିଶୋଧ।
ତମ କଟାସ ଖଟେଇ ଜାଗା ଦେଖି କାଟିଲା, ତାର ରକତ ବାହାରିଲାନି, ଖାଲି ଦୁଧ ବାହାରିଲା।
ଆସ ମା, ଆସ ପିତା, ଯିବା ଆମେ ପ୍ରଭୁ ହରିଶଙ୍କରଙ୍କ ନିକଟରେ।
ଚାରେ ଧନ,
ନିଶ୍ଚୟ ଶୁଣିବେ ସେ ଆମ୍ଭରି ଦୁଃଖ, ଆଉ କାଟିଦିବେ ସବୁଦିନ ପାଇଁ ଆମ୍ଭରି ଦୁଃଖକୁ।
ତେବେ ଚାଲ, ଚାଲ ରେ ଧନ।
ଆସ ମା, ଆସ ପିତା।
ଏ ଘର ଆମ ଶ୍ରୀମନ୍ଦିର, ଏ ଘର ଆମ ଶ୍ରୀମନ୍ଦିର। ରା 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 ରା।